ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ତାକୁ ଡ୍ରଗ୍ ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦେଇଥିଲେ ଯେ ସେ କିଛି ମାନୁଫ୍ୟାକ୍ଚରିଂରେ କିଛି ମାନେ ମାନୁଫ୍ୟାକ୍ଚରିଂ ଯେଉଁ ମେଡ଼ିସିନ, ପ୍ରକୃତ ମେଡ଼ିସିନ ନ ଆଣିକି ସେ କିଛି ଡୁପ୍ଲିକେଟ୍ କରୁଛନ୍ତି ବୋଲି ତା ଉପରେ ସେମାନେ ଗୋଟେ କେସ୍ ଦେଇଛନ୍ତି, କିଛି ଡକୁମେଣ୍ଟ ଦେଇଛନ୍ତି। ସେଇ ତଥ୍ୟକୁ ଆଧାର କରି ଆମେ ଗୋଟେ କେସ୍ କରିଛୁ ଆଉ ସେଇଟା ବି ତଦନ୍ତରେ ଅଛି।
କାହା ନାଁରେ ସେଟା ହେଇଛି?
ସେ ଗୋଟେ ସୁନିଲ କୁମାର ଅଗ୍ରୱାଲ ଆଉ ସେଥିରେ ଅନ୍ୟ କିଛି ଲୋକ ବି ଅଛନ୍ତି।
କେତେ ଲୋକ ଫରୱାର୍ଡ ହେବେ? ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ପୋଲିସ ଅଧିକାରୀଙ୍କର କଥା ଶୁଣିଲେ, ସେ ଅଛନ୍ ବରଗଡ଼ ଥାନାର ସେକେଣ୍ଡ ଇନଚାର୍ଜ ଅର୍ଚ୍ଚନା ଛୋଟରାୟ। ସେ ଜଣେ ସୁନୀଲ ଅଗ୍ରୱାଲଙ୍କର କଥା କହିଲେ। ସେ ସୁନୀଲ ହେଉଛନ୍ ବରଗଡ଼ ହସ୍ପିଟାଲ ରୋଡ଼ରେ ଥିବା ଔଷଧ ଦୋକାନୀ। ଦୋକାନର ନାଁ ଅଛି ଅଶୋକ ମେଡିକାଲ ହଲ୍। ଗତ ଡିସେମ୍ବରରେ ବରଗଡ଼ ଆଉ ରାଜ୍ୟର ବିଭିନ୍ନ ମେଡିସିନ ଦୋକାନରେ ଚଢ଼ଉ କରାଯାଇଥିଲା। ବରଗଡ଼ ଅଶୋକ ମେଡିକାଲର କେତେଟା ଔଷଧ ନକଲି ବାହାରିଥିଲା, ତାର ଅଭିଯୋଗ ଟାଉନ ଥାନାରେ ଡ୍ରଗ୍ସ ଇନ୍ସପେକ୍ଟର କରିଥିଲେ। ସେହି କ୍ରମେ ଅନେକ ଧାରା ଲଗାଇକରି ସୁନୀଲ ଅଗ୍ରୱାଲଙ୍କେ ଗତକାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।